ଆଜିକୁ 3 ଦିନ ହେବ ମିଶନ ଶକ୍ତି ଅଣ୍ଡରରେ କାମ କରୁଥିବା ମହିଳାମାନେ ଲୋୟର ପିଏମଜିରେ ଗୋଟେ ପଟେ ଧାରଣା ଦେଇଛନ୍ତି, ଅନ୍ୟପଟେ ବିଧାନସଭାରେ ଏଇ ମା ମାନଙ୍କୁ ନେଇକି ହାଙ୍ଗାମା ଦେଖିବାକୁ ମିଳୁଛି ଏବଂ ବିରୋଧୀ ସରକାରଙ୍କୁ ନିଶାନା କରୁଛନ୍ତି। ମୋ ସହିତ ଅଛନ୍ତି କିଛି ମିଶନ ଶକ୍ତିର ମହିଳାମାନେ, ତାଙ୍କ ସହିତ ଆଲୋଚନା କରିବା।
ମ୍ୟାଡ଼ାମ ଦେଖନ୍ତୁ, ଆମେ ହେଲୁ ଏମବିକେ। ଆମେ 6ଟି କ୍ୟାଡର ପ୍ରତି ଜିପିଏଲ୍ଏଫ୍ରେ ଆମେ ପୋଷ୍ଟିଂ ହେଇଛୁ। ଭିନ୍ନ ଭିନ୍ନ କାମ 6 ଗୋଟି କ୍ୟାଡରଙ୍କର, ଯେପରିକି କୃଷି କାମ ହଉ, ବ୍ୟାଙ୍କରେ ବ୍ୟାଙ୍କ କାମ ହଉ, ଆମର ନଥିପତ୍ର ଆମର ପରିଚାଳନା, ଜିପିଏଲ୍ଏଫ୍ରେ ଯେତିକ ଫଣ୍ଡ ଆସୁଛି ତାର ଦେଖାରୁଖା ଆମେ ସବୁ କରୁଛୁ। ମାଆମାନଙ୍କୁ ଋଣ ପ୍ରଦାନ କରୁଛୁ, ସବୁର ହିସାବ ପତ୍ର ମ୍ୟାଡ଼ାମ ଆମେ ସବୁ ରଖୁଛୁ, ସବୁ କାମ ଆଜ୍ଞା।
ଏମବିକେ ମାନେ ମାଷ୍ଟର ବୁକ୍ କିପର। ଆଚ୍ଛା, ଆପଣ ଯେତେବେଳେ ଦରମା ବୃଦ୍ଧି ପାଇଁ ବସିଛନ୍ତି, ଆପଣ କାମ କରୁଛନ୍ତି, ଦରମା ପାଇନାହାନ୍ତି, ସେଥିପାଇଁ ବସିଛନ୍ତି। କିଛି ଲୋକ ପ୍ରଶ୍ନ ଉଠାଉଛନ୍ତି କି ଆମେ ଏତେ ପାଠ ପଢୁଛୁ, ଆମକୁ ଚାକିରି ମିଳୁନି, କିନ୍ତୁ ମା ମାନଙ୍କୁ କାମ ମିଳିନି, ଦରମା ପାଇଁ ଆସିକି ରାଜରାସ୍ତାରେ ପଡ଼ିଛନ୍ତି। କିନ୍ତୁ କଥା ହଉଛି, ଆପଣମାନେ ଯେତେବେଳେ ନିଯୁକ୍ତି ପାଇଲେ, କଣ ସର୍ତ୍ତ ରଖି ପୂର୍ବ ସରକାର ଅର୍ଥାତ୍ ବିଜେଡି ସରକାର କେମିତି ଆପଣଙ୍କୁ କୋଉ ପ୍ରୋସେସରେ ନିଯୁକ୍ତି ଦେଇଥିଲେ?
ମ୍ୟାଡ଼ାମ ଦେଖନ୍ତୁ, ପ୍ରୋସେସରେ ମାନେ ଆମର ପରୀକ୍ଷା ଯେମିତି ଜିପିଏଲ୍ଏଫ୍ରେ ଏକ୍ଜାମ ହେବା କଥା ହେଇଥିଲା, ଆମେ ଏକ୍ଜାମ ଦେଇକିରି ପାସ୍ ହେଇକିରି ଆମେ ନିଯୁକ୍ତି ପାଇଥିଲୁ। କିନ୍ତୁ ଗୋଟେ କଥା ହେଲା, ଯେଉଁମାନେ ଆଜି କମେଣ୍ଟ ଦେଉଛନ୍ତି ଯେ ଆମେ ଏତେ ଏତେ ଗାଦିରେ ବସୁଛୁ, ଏତେ ଏତେ କ୍ୱାଲିଫିକେସନ୍ ଥାଇକିରି କରିପାରୁନୁ, କିନ୍ତୁ ସେମାନେ ଜାଣିବା ଦରକାର ତୃଣମୂଳ ସ୍ତରର କାମ କେବଳ ଛୋଟ କାମରେ ବି କରାଯାଏ। ରାଜା କେବଳ ଗାଦିରେ ବସେ, କିନ୍ତୁ ପ୍ରଜାମାନେ କାମ କରନ୍ତି ଆଜ୍ଞା। ତେଣୁ ଆମଠୁ କାମ ନେଲେ ହିଁ ରାଜା ତାଙ୍କର ବାହା ବାହା ନେଉଛନ୍ତି। ତେଣୁ ଦରମା ଠି କଥା ନାହିଁ କି ସେ ହାଇ ଲେଭେଲରେ କାମ କରୁଛନ୍ତି ସେଇଟା କଥା ନାହିଁ। ସେଇ ହାଇ ଲେଭେଲ ପୋଷ୍ଟ ପାଇଁ କାମ ଯାଉଛି, ଆମରି ପାଖରୁ ସବୁ ଡାଟା ସଂଗ୍ରହ କରାଯାଉଛି। ଆମେ ଡାଟା ଦେଲେ ହିଁ ଆମ ରାଜ୍ୟ ଚାଲୁଛି। ସବୁ କାମ ଅନଲାଇନ୍ ଅଫଲାଇନ୍ କାମ ଆଜ୍ଞା। ଏଇ ଯେଉଁ ସୁଭଦ୍ରା ଯୋଜନା କାମ ସରକାର ବି ଦେଲେ, ସୁଭଦ୍ରା ଯୋଜନାରେ କେମିତି ମା ମାନଙ୍କ ପାଖରେ ପହଞ୍ଚିବ, କେମିତି ଫର୍ମ ପହଞ୍ଚିବ, କେମିତି ତାଙ୍କଠୁ ଆମେ ତାଙ୍କର ପକେଇବୁ, ରେଜିଷ୍ଟ୍ରେସନ କରିବୁ, ସେସବୁ କାମ ମଧ୍ୟ ଆମେ କରିଛୁ। କୋଭିଡ ସମୟରେ ଆପଣ ଦେଖନ୍ତୁ, ମାନେ ଯେଉଁମାନେ ସବୁ ହସ୍ପିଟାଲ ବେଡ୍ରେ ପଡ଼ିଲେ, ଆମେ ଆମ ଜୀବନକୁ ବାଜି ଲଗେଇକି ମ୍ୟାଡ଼ାମ ବିନା ପଇସାରେ ଆମେ, ଆମର କୌଣସି ଏଗ୍ରିମେଣ୍ଟ ନାହିଁ। ଯଦି କହୁଛନ୍ତି ଯେଉଁ ବିଧାୟକ ମାନେ ମହୋଦୟ ମାନେ ମିଡ଼ିଆରେ ଭାଇରାଲ ହେଉଛି ଯେ 5 ବର୍ଷିଆ ଚୁକ୍ତିପତ୍ର ଥିଲା, ତାହେଲେ ଆମର 15 ବର୍ଷ ହେଲାଣି ଆମେ କାମ କରୁଛନ୍ତି, କୁଆଡ଼େ ଯାଇଥିଲା ସେ ଚୁକ୍ତିପତ୍ର? 5 ବର୍ଷ ତ ସେମାନେ ରିନ୍ୟୁଆଲ କରାଯାଇଥାନ୍ତା, ଆଜି ପର୍ଯ୍ୟନ୍ତ କେମିତି ଅଛନ୍ତି? ତେଣୁ କୌଣସି ପ୍ରୋଜେକ୍ଟ କି କୌଣସି ଚୁକ୍ତିନାମା ଆମକୁ ଦେଖେଇ ନାହାନ୍ତି କି ନାହିଁ, କି ଆମକୁ ଯେତେବେଳେ କାମ ଦେଇଥିଲେ, ନିଯୁକ୍ତି କରିଥିଲେ, ସେତେବେଳେ ବି ଆମକୁ କୌଣସି ଚୁକ୍ତିନାମା ବିଷୟରେ କହିନଥିଲେ। ସେ ଚୁକ୍ତିନାମା କଥା ମିଛ। ମ୍ୟାଡ଼ାମ ଦେଖନ୍ତୁ, କିଛି କହିକିରି ବନ୍ଦ କରିନାହାନ୍ତି। ସେ ଗୋଟେ ଫଣ୍ଡ ଆମ ପାଖକୁ ଜିପିଏଲ୍ଏଫ୍କୁ ଆସୁଥିଲା, ସେଇ ଫଣ୍ଡରୁ ଆମକୁ ସମସ୍ତଙ୍କୁ ସାଲାରୀ ଆମେ ନେଉଥିଲୁ। ଯେହେତୁ ଫଣ୍ଡ ସରିଗଲା, ସେତେବେଳେ ଆମର ଆପ୍ଲାଏ କରାଗଲା ଫଣ୍ଡ ଦେବା ପାଇଁ। ସେ ଫଣ୍ଡ ଦେଲା ପରେ ଆମର ମା ମାନେ ଆମେ ଚାକିରି ନେଇଥାନ୍ତୁ, କିନ୍ତୁ ଆମର ଯେଉଁ ସାଲାରୀ ଆମେ ନେଇଥାନ୍ତୁ ସେଇଟା କୌଣସି ଚୁକ୍ତି ପାଇଁ ବନ୍ଦ ହେଇଛି କି କୌଣସି ପ୍ରୋଜେକ୍ଟ ଆମର 5 ବର୍ଷିଆ ପାଇଁ ବନ୍ଦ ହେଇଛି, ସେମିତି କିଛି ଆମକୁ ସରକାର କହିନାହାନ୍ତି, କିଛି ବି କହିନାହାନ୍ତି। ସେଥିପାଇଁ ଆମେ ସେବେଠୁ ସବୁ ଡିପାର୍ଟମେଣ୍ଟକୁ ଦୌଡ଼ିଲୁ, ସବୁ ବିଧାୟକମାନଙ୍କ ପାଖକୁ ଦୌଡ଼ିଲୁ, ସବୁ ଜାଗାକୁ ଆମେ ଡିପାର୍ଟମେଣ୍ଟ।
ଆଜି ଆପଣ ଯୋଉ ଆନ୍ଦୋଳନ ପାଇଁ ଆସିଛନ୍ତି, ଯେତେବେଳେ ଦରମାଟା ବନ୍ଦ ହେଇଗଲା, ସେତେବେଳେ ଯଦି ଏମିତି ଆନ୍ଦୋଳନ ହେଇତେ ପାରିଥାନ୍ତେ, ଆଜି ଆପଣଙ୍କ ପ୍ରାପ୍ୟଟା ପାଇଥାନ୍ତେ କି ନାହିଁ?
ଦେଖନ୍ତୁ, ଆମେ ଚାହିଁନଥିଲୁ ଯେ ରାଜରାସ୍ତାରେ ଆମେ ଆସି ଆମ ସରକାରଙ୍କ ନାଁ ବଦନାମ କରିବୁ ବୋଲି। ଯେତେବେଳେ ଅସହ୍ୟ ହେଲା ଆମେ ଅପେକ୍ଷା କଲୁ। ଆପଣ ଦେଖନ୍ତୁ, ଗୋଟେ ମା ହେଲା, କୌଣସି ସରକାରକୁ ବଦନାମ କରୁନୁ, କାହିଁକି ନା ବିଜେଡି ସମୟରେ ଯେଉଁ 3 ମାସ ପୂର୍ବରୁ ଥିଲା, ସେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ସେତେବେଳେ ଆମ କାମ ବନ୍ଦ ଥିଲା, ସେଥିପାଇଁ ଆମେ ଦରମା ନେଇନଥିଲୁ। ଦେଖନ୍ତୁ, ଆମେ ଯେତେବେଳେ ସମ୍ମାନ ଦେଇ ସରକାରଙ୍କୁ ଯେତେବେଳେ ଜାଣିଲୁ କୋଡ୍ ଅଫ୍ କଣ୍ଡକ୍ଟ ସମୟରେ କାମ ବନ୍ଦ କରନ୍ତୁ, ସେତେବେଳେ ସବୁ ସରକାର ବି ମାନେ ସବୁ କାମ ବନ୍ଦ ରହୁଥିଲା ସବୁ ଲେବୁଲରେ। ତ ଆମେ ଜାଣିନଥିଲୁ, ଆମେ ତାଙ୍କୁ ସମ୍ମାନ ଦେଲୁ, ଠିକ୍ ଅଛି, ଆମେ କୋଡ୍ ଅଫ୍ କଣ୍ଡକ୍ଟ ପର୍ଯ୍ୟନ୍ତ ଆମେ କାମ କରିବୁନୁ, ତ ଆମେ ଦରମା ଆମର ବନ୍ଦ କରିନାହାନ୍ତି। ସେମାନେ ଆମକୁ କହିଥିଲେ କୋଡ୍ ଅଫ୍ କଣ୍ଡକ୍ଟ ପରେ ତମ ଦରମା ତମେ ନେଇଯିବ। ସରକାର ତ ଡାଇରେକ୍ଟ ଆମ ଆକାଉଣ୍ଟକୁ ପେ କରୁନଥିଲେ ନା, ଆମେ ଜିପିଏଲ୍ଏଫ୍ରୁ ଆମେ ଦରମା ନେବୁ, ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ ଦରମା ଦେବେ। ତ ସେଥିପାଇଁ ଆମେ ସରକାରଙ୍କ ପାଖକୁ ଏଇଥିପାଇଁ ଗଲୁନୁ, ତ ପଇସାଟା ଆମ ପାଖରେ ଅଛି, ଆମେ ପାଇବୁ। କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ପରେ ଯେତେବେଳେ ଆମ ପାଖରେ ଆମେ ଦରମା ନ ପାଇଲୁ, ସେତେବେଳେ ଆମେ ସରକାର ପରିବର୍ତ୍ତନ ହେଇଥିଲେ, ଆମେ ଯାଇକିରି ଦେଖା କଲୁ, କିନ୍ତୁ ସରକାର କର୍ଣ୍ଣବୋଧ କଲେ ନାହିଁ ଆମ କଥା। ନା, ସେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଯେତେବେଳେ ଲାଗିଥିଲା, ସେତିକି ବେଳେ ବି ଆମ ଦରମା ବନ୍ଦ ଅଛି। ତା ପୂର୍ବରୁ ଆମର ଦରମା ବନ୍ଦ ନଥିଲା ମ୍ୟାଡ଼ାମ। ଇଲେକ୍ସନ ବେଳେ ତ ଆମେ ଆଉ ଯାଇକିରି ଦେଖା କରିପାରିବୁନୁ ନା। ତେଣୁ ମ୍ୟାଡ଼ାମକୁ ଆମେ କର୍ଣ୍ଣବୋଧ କରିଥିଲେ ସିନା ମ୍ୟାଡ଼ାମ ଆମ କଥା ବୁଝିଥାନ୍ତେ। ଆମେ ତ ଯାଇନୁ, ଆମେ କୋଡ୍ ଅଫ୍ କଣ୍ଡକ୍ଟ ପରେ ମାନେ ଅପେକ୍ଷା କଲୁ ନେବା ପାଇଁ, ତାପରେ ବି ଆମେ ବି ଯାଇଛୁ।
ନିଶ୍ଚିନ୍ତ ୟୁଜ୍ କରାହେଉଛି। ଯୋଉ ଆଜି ମ୍ୟାଡ଼ାମ କମେଣ୍ଟ ଶୁଣନ୍ତୁ, ଯୋଉ କମେଣ୍ଟ ସବୁ ଦଉଛନ୍ତି ଯେ ଏମାନେ ଭୋଟ ବ୍ୟାଙ୍କ, ସେଇ ଭାଇମାନଙ୍କୁ ସେଇ ଭଉଣୀମାନଙ୍କୁ ମୁଁ କହିବି, ଆମେ ଭୋଟ ବ୍ୟାଙ୍କ ନୁହଁ, ଆମର ହଉଛି କୌଣସି ଦଳ ନାହିଁ। ଯୋଉ ସରକାର ଆସିବେ ଆମେ ତାଙ୍କୁ ସମ୍ମାନ କରିବୁ, ଆମେ ତାଙ୍କ ପାଇଁ କାମ କରିବୁ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାମ କରି ଚାଲିଛୁ। ଏଇଟା ଦଳର କଥା ନାହିଁ, ବର୍ତ୍ତମାନ ଆମ ବଳର କଥା ଆସିଛି ଆଜ୍ଞା, ନାରୀମାନଙ୍କର ବଳ।